ସକାଳୁ ସକାଳୁ ନାକରେ ଗାମୁଛା ଗୁଡ଼େଇ ଦୌଡ଼ିଲେ ଯୁବକ। ଗାଁ ମୁଣ୍ଡରେ ଥିବା ନାଳ ଭିତରକୁ ଖାଲି ଚାତକ ଭଳି ଅନାଇଲେ। ଏହି ଦେଖୁନାହାନ୍ତି କେମିତି ନାଳ ପାଖକୁ ଦୌଡ଼ୁଛନ୍ତି ଶହ ଶହ ଲୋକେ, ଆଉ ଗାଁ ମୁଣ୍ଡରେ ଥିବା ସେହି ଖାଲକୁ ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ଏମିତି ନାଳ ଭିତରେ କ'ଣ ପଡ଼ିଲା ଦେଖି ପଛକୁ ପଛ ଦୌଡ଼ି ଆସିଛି ପୋଲିସ। ଆଉ ହଠାତ୍ ଗାଁ ଭିତରେ ଏମିତି କିଛି ଆଶ୍ଚର୍ଯ୍ୟକର ଜିନିଷକୁ ଦେଖି ଘର ଦ୍ୱାର ଛାଡ଼ି ଗାଁ ମୁଣ୍ଡକୁ ଦୌଡ଼ି ଆସିଛନ୍ତି ଶହ ଶହ ମହିଳା। ରାସ୍ତା ଉପରେ ଠିଆ ହୋଇ ଖାଲି ହୋହାଲ୍ଲା କରୁଛନ୍ତି। ଏହି ଦେଖୁନାହାନ୍ତି କେମିତି ଲୋକଙ୍କୁ ବୁଝାସୁଝା କରୁଛି ଏବେ ପୋଲିସ। ଏହି ଦେଖୁନାହାନ୍ତି କେମିତି ଲୋକଙ୍କ ସହ ପୋଲିସ ବି ନାଳ ଭିତରକୁ ଅନାଉଛି। ସେଥିରେ ପୋଲିସ ବାବୁଙ୍କର ବି ହୋସ୍ ଉଡ଼ିଛି। ହଁ ଆଜ୍ଞା, ଗାଁ ନାଳ ଭିତରୁ ମିଳିଛି ଏବେ ଯୁବକଙ୍କ ପଚା ସଢ଼ା ମୃତଦେହ। ଏମିତି ପଚି ଦୁର୍ଗନ୍ଧ ହେଉଛି ଯେ କେହି ପାଖକୁ ବି ଯାଇପାରୁନାହାନ୍ତି। ଖାଲି ଦୂରରୁ ଠିଆ ହୋଇ ଏ କ'ଣ ହେଲା କ'ଣ ହେଲା କହି କୁହାକୁହି ହେଉଛନ୍ତି।
ଏଟାକେ ଯଶୋବନ୍ତ ସେଠ ଜୀବର୍ଦ୍ଧନ ବରିହା ଘରୁ ଡାକି ନେଲେ ପିଣ୍ଟୁ ମାଝିକେ। ଆଉ 3 ଦିନ ହେଲାନ ତାକେ ନୁରା ଖୋଜା କରବାରୁ ଆମେ ନୁରବାକେ ପାଇଲୁ ଯେ ଗୋଟେ ନାଲି ଭିତରେ ପକେଇ ଦେଇଛନ୍ ତାକୁ ମାରି ଦେଇକରି। ଏତ୍କି ଆମେ ଗ୍ରାମବାସୀ ଜାଣିଛୁ।
ଆଉ ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ସଗ୍ରିପାଲି ଗାଁରେ। ଗାଁର ପିଣ୍ଟୁ ମାଝୀଙ୍କର ମିଳିଛି ଏବେ ମୃତଦେହ। ଘର ଭିତରୁ ପିଣ୍ଟୁ ମାଝୀଙ୍କୁ ଡାକି ନେଇ କେହି ଯୁବକ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ଏବେ ଗ୍ରାମବାସୀ। ଯାହାର ଅଭିଯୋଗ କରି ଏବେ ଦହିତାଠାରେ ନ୍ୟାୟ ଦାବିରେ ରାସ୍ତା ରୋକ କରିଛନ୍ତି ଶହ ଶହ ଗାଁ ଲୋକେ। ତେବେ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଜାରି କରିଛି। ତେବେ 3 ଦିନ ହେବ ଯୁବକ ଜଣଙ୍କର କୌଣସି ବି ପତ୍ତା ମିଳିନଥିଲା, ଯାହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକଟ କରିଥିବା ବେଳେ ଏନେଇ ପୋଲିସରେ ମଧ୍ୟ ଖବର ଦେଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଯୁବକଙ୍କର ମୃତଦେହ ଏକ ନାଳ ଭିତରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତେବେ ଯୁବକ ଜଣକୁ ଅତି ନିର୍ମମ ଭାବେ କିଏ ହତ୍ୟା କଲା, ଯିଏ ବି ହତ୍ୟା କରିଛି ତାକୁ ତୁରନ୍ତ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।